ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବଦ୍ରି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ BS smart ଏକାଡେମୀକୁ। ଆଜି ଆମେ କ'ଣ ପଢ଼ିବା? ଆମର ଜ୍ୟାମିତିଟା କମ୍ପ୍ଲିଟ୍ ହେଇଯାଇଛି, ତେଣୁ ଆମେ ଯେଉଁ ବୀଜଗଣିତର ଫାର୍ଷ୍ଟ ଚାପ୍ଟରଟା ପଢ଼ିବା, ସରଳ ସହ ସମୀକରଣ। ତେଣୁ ଫାର୍ଷ୍ଟ ଆମେ କ'ଣ ପଢ଼ିବା? ଗୋଟେ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ନେବା। ଇଣ୍ଟ୍ରୋଡକ୍ସନ୍ ମାନେ ଫାର୍ଷ୍ଟ ଷ୍ଟାର୍ଟିଂରେ ଯାହା ଅଛି ଆମେ ସେୟା ପଢ଼ିବା। କ'ଣ ନେବା? ଗୋଟିଏ ଅଜ୍ଞାତ ରାଶି ଏକ୍ସର, ଗୋଟିଏ ଅଜ୍ଞାତ ରାଶି ଏକ୍ସର ସରଳ ସାଧାରଣ ରୂପ ହେଉଛି ସରଳ ସାଧାରଣ ରୂପ x plus b not equal to 0, x plus b not equal to 0, x plus b equal to 0, sorry, x plus b equal to 0, x plus b equal to 0। ଏଇଟା ହେଲା ଆମର କ'ଣ ସରଳ ସାଧାରଣ ରୂପ ହେଉଛି କାହାର? ଗୋଟେ ଅଜ୍ଞାତ ରାଶିର ତାର ସରଳ ସାଧାରଣ ରୂପ ହେଉଛି। ତାପରେ ଏ ବି ଆମକୁ ଏଠି କ'ଣ ବାସ୍ତବ ସଂଖ୍ୟା, ଏ ବି ଦିଟା କ'ଣ? ଏ ବି ଦିଟା ବାସ୍ତବ ସଂଖ୍ୟା। ଆଉ ଆର ମୂଳ ସମାଧାନଟା କ'ଣ ହବ? Equal to minus b by a। ମୂଳ ସମାଧାନଟା କ'ଣ ହେଇଯିବ? ମାଇନସ୍ ବି ବାଇ ଏ। ଯେହେତୁ ମାଇନସ୍ ବିଟା ସେପଟେ ଯିବ, x equal to minus b by a, ତେଣୁ ମୂଳ ସମାଧାନଟା ହେଲା ମାଇନସ୍ ବି ବାଇ ଏ। ତାପରେ ଦୁଇଟି ଅଜ୍ଞାତ ରାଶି ଏକ୍ସ ଓ ୱାଇ ର ସରଳରେଖୀୟ ସମୀକରଣର, ଦୁଇଟି ଅଜ୍ଞାତ ରାଶି x ଓ ୱାଇ ର ସରଳରେଖୀୟ ସମୀକରଣର ସାଧାରଣ ରୂପ ହେଉଛି, ସାଧାରଣ ରୂପ କ'ଣ? X plus by plus c equal to 0। ଏଇଟା ହେଲା ଆମର କ'ଣ ଦୁଇଟି ଅଜ୍ଞାତ ରାଶି ଏକ୍ସ ଓ ୱାଇ ର ସରଳରେଖୀୟ ସମୀକରଣ ସାଧାରଣ ରୂପ ହେଉଛି x plus by plus c equal to 0। ବୁଝିହେଲା? ସମୀକରଣ ସାଧାରଣ ରୂପ ହେଉଛି x plus by plus c y c। A b ଯଥାକ୍ରମେ କ'ଣ? ଏ ବିଟା ହେଲା ଏକ୍ସ ଓ ୱାଇ ର ସହଗ, ବୁଝିହେଲା? ଏ ବିଟା ହେଲା ଏକ୍ସ ୱାଇ ର ସହଗ, ଆଉ ସିଟା ଗୋଟେ କ'ଣ ଧ୍ରୁବକ ରାଶି। ମୁଁ ସେଗୁଡ଼ା ସବୁ ଲେଖୁନି, ତମ ବହିରେ ଅଛି, ଏଗୁଡ଼ା ବେଶୀ ବି ଇମ୍ପୋର୍ଟାଣ୍ଟ ନୁହେଁ, ସେଗୁଡ଼ା ଖାଲି ଟିକେ ଟିକେ ଦେଖିଦେବ, ଟିକେ ଟିକେ ମନେ ରଖିଦେବ ଆଉ, ବୁଝିହେଲା? ତାପରେ କ'ଣ ଦେଇଛି ସବୁ? ତାପରେ ହେଲା, ତାପରେ ଏକ୍ସ ୱାଇ ସମତଳରେ y equal to mx plus c ଲେଖଚିତ୍ର ଏକ ସରଳରେଖା ହେତୁ ସରଳରେଖୀୟ ସମୀକରଣ କୁହାଯାଏ। ଏହାକୁ ସରଳରେଖୀୟ ସମୀକରଣ କୁହାଯାଏ। କୋଉଟାକୁ? Y equal to mx plus c, y equal to mx plus c ହେତୁ ଏଇଟା କ'ଣ କୁହାଯାଏ? ସରଳରେଖୀୟ ସମୀକରଣ କୁହାଯାଏ। ଏକ ସରଳରେଖାରେ ଅବସ୍ଥିତ, ତେଣୁ ଏକ ସରଳରେଖାରେ ଅବସ୍ଥିତ, ତେଣୁ ଏଇଟା କ'ଣ କୁହାଯାଏ? ସରଳରେଖୀୟ ସମୀକରଣ କୁହାଯାଏ। ଏତିକି ବାଟ ବୁଝିହେଲା। ତାପରେ ଆମର ସବୁ କ'ଣ ଦେଇଛି? ଏଗୁଡ଼ା ସବୁ ଦେଇଛି। ତାପରେ ଦେଇଛି ଯେ ସହ ସମୀକରଣର ଜ୍ୟାମିତିକ ପରିପ୍ରକାଶ, ସହ ସମୀକରଣର ଜ୍ୟାମିତିକ ପରିପ୍ରକାଶ, ସହ ସମୀକରଣର ଜ୍ୟାମିତିକ ପରିପ୍ରକାଶ। ସହ ସମୀକରଣର ଜ୍ୟାମିତିକ ପରିପ୍ରକାଶଟା କ'ଣ ହବ? ସହ ସମୀକରଣର, ତେଣୁ ଆମେ ଦେଖିବା ସହ ସମୀକରଣ ଜ୍ୟାମିତିକ। ଦେଖ, ପ୍ରଥମେ କ'ଣ ହବ? A1x plus b1y plus c equal to 0, ଏଇଟା ହେଲା 1। ତାପରେ a2x plus b2y plus c equal to 0, ଏଇଟା ହେଲା ଆମର 2। ଏଇ ଦୁଇଟା ହେଲା ଆମର କ'ଣ ସମୀକରଣ, ବୁଝିହେଲା? ଏଇଟା ହେଲା ଆମର କ'ଣ ସମୀକରଣ। ଏଠି ବି ଯଦି c1 c2 ବି ଦେଇଦେବ ଚଳିବ, c1 c2। ତାପରେ ପ୍ରତ୍ୟେକ ସମୀକରଣ ସମାଧାନ ପାଇଁ ଆମର ଦୁଇଟା ଉପାୟ ନିର୍ଣ୍ଣୟ କରାଯାଏ, ଦୁଇଟା ଉପାୟ ନିର୍ଣ୍ଣୟ କରାଯାଏ। ବୁଝିହେଲା ଏତିକି ବାଟ? ତାପରେ ଏବେ ମୁଁ କ'ଣ କରିବି ଯେ ଚିତ୍ର ମୁଁ ଦୁଇଟା ଚିତ୍ର ମୁଁ କରିବି। ତେଣୁ ମୁଁ ଏଇଠି କରୁଛି, ଏଇଠି ମୁଁ ଚିତ୍ର ଦୁଇଟା କରୁଛି। ତେଣୁ ଗୋଟେ କେମିତି ହବ? ଗୋଟେ ଏଇଭଳିଆ ହବ, ହେଲା। ଆଉ ଗୋଟେ କେମିତି ହବ? ଏଇଟା ଏକ୍ସ ହେଲେ ଏଇଟା ୱାଇ, ଏଇଟା ଏକ୍ସ ହେଲେ ଏଇଟା ୱାଇ। ଆଉ ଗୋଟେ କେମିତି ହବ? ଗୋଟେ ଏତିକି, ଆଉ ଗୋଟେ ହେଲା ତାର ଅଧାଟା। ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ। ଏଟା ନଦେଲେ ଚଳିବ, ବୁଝିହେଲା? ମାନେ ଏଇଟା ହେଲା ତାର ଇଏଟା, ବୁଝିହେଲା? ଏଟା ଗୋଟେ, ମାନେ ଦିଟା, ଏଇଟା ଦିଟା ଅଙ୍କ ପରସ୍ପର ଇଏ କରିଛନ୍ତି। ଏଇଟା ହେଲା ଏ ନେଇଯିବ, ଏଇଟା ହେଲା ବି। ଆଉ ଗୋଟେ ହବ, ଏଇଟା ହେଲା ଏକ୍ସ, ଏଇଟା ହେଲା ୱାଇ, ଆଉ ଗୋଟେ ହେଲା ଏଇଟା ହବ, ଆଉ ଗୋଟେ ଏଇଟା ହବ, ବୁଝିହେଲା? ଏ ଚିହ୍ନ, ଏ ଯେଉଁ ଇଏଟା ନଦେଲେ ଚଳିବ, ବୁଝିହେଲା? ଏଇଟା ହେଲା ଏ, ବି ଆଉ ସି। ଏଇଟା ହେଲା ଆମର ତିନିଟା ଚିତ୍ର। ଏଗୁଡ଼ା ବି ତମ ବହିରେ ଦେଇଛି, ବୁଝିହେଲା? ହଁ, ବହିରେ ହିଁ ଏଗୁଡ଼ା ବି ଦେଇଛି। ଆଉ ଆମର ଚିତ୍ର ଫାଷ୍ଟ ଆମର କ'ଣ ଦେଖ, ଚିତ୍ର ଫାଷ୍ଟ L1 L2 କ'ଣ ପରସ୍ପର, L1 L2, ମୁଁ ଯଦି ଯିବି L1 L2, ଏ ଦୁଇଟା କ'ଣ ପରସ୍ପର ଛେଦ କରୁଛନ୍ତି ଚିତ୍ର ୱାନ୍ରେ। ତେଣୁ କ'ଣ ଏଟା ହେଲା? ପରସ୍ପର ଏ ରେ ଛେଦ ଯଦି କରୁଛନ୍ତି, ତେଣୁ କ'ଣ ହେଲା? ଏଟା କ'ଣ କେବଳ ଗୋଟିଏ ସମାଧାନ ରହିବ, ବୁଝିଲା? ଉଭୟ ସମୀକରଣଟା କ'ଣ ହବ? କେବଳ ଗୋଟିଏ ସମାଧାନ ରହିବ। ସମୀକରଣ ଦ୍ୱାରା ଏଟା କ'ଣ ଗୋଟିଏ ସମାଧାନ ରହିବ ଆଉ ପରସ୍ପର ଛେଦି ହେବେ, ବୁଝିହେଲା? ଏଇଟା ହେଲା ଚିତ୍ର ଏଟା କ'ଣ ଗୋଟିଏ ମାତ୍ର ସମାଧାନ ରହିବ ଆଉ ପରସ୍ପର ଛେଦି ହେବେ। ତାପରେ ଚିତ୍ର ବି ରେ କ'ଣ ରହିବ? ଗୋଟିଏ ସମାଧାନ ରହିବ। ଚିତ୍ର ବି ରେ କ'ଣ ରହିବ? ଚିତ୍ର ବି ରେ ରହିବ ଅସଂଖ୍ୟ ସମାଧାନ ସମ୍ଭବ, ବୁଝିହେଲା? କ'ଣ ପାଇଁ? ଏ ଦୁଇଟା କ'ଣ ଅଟନ୍ତି? ଅଭିନ୍ନ ଅଟନ୍ତି। ଏ ଦୁଇଟା ଅଭିନ୍ନ ଅଟନ୍ତି, ତେଣୁ ଆର କ'ଣ ରହିବ? ଅସଂଖ୍ୟ ସମାଧାନ ରହିବ। କୋଉଟା? ଚିତ୍ର ବିଟା। ସେଇଭଳିଆ ଚିତ୍ର ସି ରେ କ'ଣ ପରସ୍ପର ସମାନ୍ତର, ଯେହେତୁ ଦେଖାହଉଛି ଚିତ୍ରରେ, ଚିତ୍ର ସି ରେ କ'ଣ ପରସ୍ପର ସମାନ୍ତର। ତାପରେ ଏଟାର କ'ଣ ହେଲା? କ'ଣ ସମାଧାନ ସମ୍ଭବ ନୁହେଁ। ଦୁଇଟି ସମାନ୍ତର ଯେହେତୁ ହେଲେ ସମାଧାନଟା ସମ୍ଭବ ନୁହେଁ। ଏତିକି ବାଟ ହେଲା ଆମର କ'ଣ? ଏଇଟା ହେଲା ସହସମୀକରଣ ଜ୍ୟାମିତିକ ପରିପ୍ରକାଶ। ଏତିକି ବାଟ ବୁଝିଗଲା। ତାପରେ ଆମର କ'ଣ ଦେଖିବା? ଲେଖଚିତ୍ର ଅଙ୍କନ ପ୍ରଣାଳୀ। ତାପରେ ଆମେ କ'ଣ ଦେଖିବା? ଲେଖଚିତ୍ର ଅଙ୍କନ ପ୍ରଣାଳୀ। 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 ତେଣୁ ମୁଁ କ'ଣ ଦେଖ, x plus 2y minus 3 equal to 0, x plus 2y minus 3 equal to 0। ଆଉ ଗୋଟେ ଯଦି ନେବା, ତମର ଏକ୍ଜାମ୍ପଲ୍ ଯାହା ଦେଇଛି ମୁଁ ସେୟା ନେଉଛି। 2x minus y minus 2x minus y minus 1 equal to 0, equal to 0, ବୁଝିହେଲା? ତେଣୁ ଆମର ଏଠି ଦେଖ, ଏକ୍ସଟା କେତେ ବାହାରିବ? X equal to 3 minus 2y। ଏକ୍ସଟା ବାହାରିବ କ'ଣ? ଥ୍ରୀଟା ମାଇନସ୍ ଅଛି, ତେଣୁ 3 minus 2y x। ସେଇଭଳିଆ ଏଠି ଆମର ଏକ୍ସଟା କେତେ ବାହାରିବ? ଏକ୍ସଟା ବାହାରିବ, କେତେ ବାହାରିବ ଯେ y plus 1 by 2, y plus 1 by 2। ତେଣୁ ବୁଝିହେଲା ମୋ କଥାଟା? ବୁଝିହେଲା ନା? ଏଇଆ ବାହାରିବ। ତେଣୁ ଆମେ ଏଠି କ'ଣ ନେବା? ତେଣୁ ଆମେ କ'ଣ ନେବା? ଯେହେତୁ ଏକ୍ସ ଆମର କ'ଣ ନେବା? ଫାଷ୍ଟ ନେବା ଦିଦିଟା ନେବା ଏକ୍ସ ୱାଇ, ଏଟା ନେବା ଏକ୍ସ ୱାଇ, ଏକ୍ସ ୱାଇ, ବୁଝିହେଲା? ତେଣୁ ଆମେ ଏଭଳିଆ ୱାଇ ର ଭ୍ୟାଲୁଟା ନେବା, ଯେହେତୁ ଏକ୍ସଟା ମାନେ କ'ଣ ଗୋଟେ ସଂଖ୍ୟା ବାହାରୁଥିବ, ମାନେ ଭଗ୍ନାଂଶ ଗୋଟେ ବାହାରୁ ନଥିବ, 1/2, 1/3 ଏଭଳିଆ ବାହାରିଲେ ଆମର କ'ଣ ଯେଉଁ ଚିତ୍ରରେ ଦେଖେଇବାଟା ଅସୁବିଧା ହେବ, ବୁଝିହେଲା? ତେଣୁ ଥର ୱାଇଟାକୁ ମୁଁ ନେବି, କେତେ ନେବି କହିଲେ? ୱାଇଟାକୁ ଥର ମୁଁ 1 ନେବି, ଏକ୍ସଟା କେତେ ହେଇଯିବ? 1 ହେଇଯିବ, ବୁଝିହେଲା? ଏକ୍ସଟା କେତେ ହେଇଯିବ? 2 ଇଣ୍ଟୁ 1 ମାନେ 3 ମାଇନସ୍ 1 2। ସେଭଳିଆ ୱାଇଟାକୁ ମୁଁ ଯଦି ନେବି କେତେ ନେବି? ଯଦି ୱାଇଟାକୁ 2 ନେବି, ୱାଇଟାକୁ ଯଦି 2 ନେବି, ଏକ୍ସଟା କେତେ ହେଇଯିବ? 3 ମାଇନସ୍ 4 ମାନେ ମାଇନସ୍ 1 ହେଇଯିବ। ଏଇଟା ହେଲା ଆମର ଏକ୍ସଟା ବାହାରିଲା, ବୁଝିହେଲା? ତାପରେ ଏଠି ଯଦି ମୁଁ କ'ଣ ନେବି? ଏଠି ଯଦି ମୁଁ ୱାଇଟାକୁ ନେବି, ଏଠି ମୁଁ ୱାଇଟାକୁ ନେବି, ୱାଇଟାକୁ କେତେ ନେବି? 1 ଯଦି ନେବି, ଏକ୍ସଟା କେତେ ହେଇଯିବ? ୱାଇଟାକୁ ଯଦି 1 ନେବି, ଏକ୍ସଟା ହେଇଯିବ 1। ସେଇଭଳିଆ ୱାଇଟାକୁ ଯଦି ମୁଁ ନେବି କେତେ? 3 ନେବି, ଏକ୍ସଟା କେତେ ହେଇଯିବ? 2 ହେଇଯିବ, ବୁଝିହେଲା? ଏତିକି ବାଟ ବୁଝିହେଲା? ତାପରେ ଆମେ ଏବେ ଚିତ୍ରରେ ପରିପ୍ରକାଶ କରିବା। ଏଇଟା ଗୋଟେ, ଏଇଟା ହେଲା ଏକ୍ସ, ଏଇଟା ହେଲା ଏକ୍ସ ୱାନ୍, ଏଇଟା ହେଲା ୱାଇ, ଏଇଟା ହେଲା ୱାଇ ୱାନ୍, ବୁଝିହେଲା? X x one y y one, ବୁଝିହେଲା? X x dash, x x dash, ଆଉ ଗୋଟେ ହେଲା ୱାଇ ୱାଇ ଡ୍ୟାସ୍। ଏଇଟା ହେଲା କ'ଣ? 1 2 3 4, 1 2 3 4। ସେଭଳିଆ ଏଇଟା ହେଲା, ଏଇଟା ହେଲା କ'ଣ? 1 2 3 4 3 4, ଏଇଟା ହେଲା -1, ଏଇଟା ହେଲା -2, ଏଇଟା ହେଲା -3, ଏଇଟା ହେଲା -1 -2 -3। ବୁଝିହେଲା? ଏଇଟା ହେଲା -1, ଏଇଟା ହେଲା -2, ଏଇଟା ହେଲା -3। ଆମର ଏତିକି ବାଟ କ୍ଲିଅର। ତାପରେ ଦେଖ, ଆମେ ନେବା କ'ଣ? ଫାର୍ଷ୍ଟ ଏକ୍ସ କେତେ ହେଇଛି? 1 1। ଏକ୍ସଟା କେତେ? 1। ତେଣୁ ଏକ୍ସର ଆମେ କୋଉଠିକି ଯିବା? ଏଇଟା ହେଲା ଏକ୍ସ, ଏଇଟା ହେଲା ୱାଇ। ଏକ୍ସର ହେଲା +1, ତେଣୁ ମୁଁ +1କୁ ଗଲି। ୱାଇର ହେଲା 1, ତେଣୁ ୱାଇର 1 ମାନେ କୋଉଠି? ଏଇଠିକି ଯିବି। କଥାଟା ବୁଝିହେଲା? ଏକ୍ସ 1 ୱାଇ 1, ଏତିକି ବାଟ ମୁଁ ଗଲି। ଏଟା ଗୋଟେ ଗୋଲେଇ ବି ମାରିଦେଲେ ଚଳିବ। ତାପରେ ଏକ୍ସ -1 ୱାଇ 2। ଦେଖ, ଏକ୍ସ -1କୁ ଗଲି, ଏକ୍ସର ଏଇଟା ହେଲା ମାଇନସ୍ ଭ୍ୟାଲୁ, ଏଇଟା ହେଲା କ'ଣ? ୱାଇର ମାଇନସ୍ ଭ୍ୟାଲୁ। ତେଣୁ ଏକ୍ସର -1ଟା ମୁଁ ଗଲି ଏଇଠିକି। ବୁଝିଲା? ଏକ୍ସର -1 ଏଇଠି ଗଲି। ଫେର ୱାଇର 2, ମାନେ ୱାଇର 2ଟା କୋଉଠି? ଏତିକି ବାଟ। ବୁଝିହେଲା? ତାପରେ ଏଠି ମୁଁ କ'ଣ କରିବି? ତାପରେ ଏଠି ଦେଲା କ'ଣ? ଏକ୍ସ 1 1, ମାନେ ଏକ୍ସ 1 1 ମାନେ କୋଉଠି? ଏଇଟା ଏଇଠି ବି ହେଉଛି ଆଉ ଥରେ। ବୁଝିହେଲା? ଏକ୍ସ 1 1। ସେଇଭଳିଆ ଆଉ ଗୋଟେ ହେଲା ଏକ୍ସ 2 3, ଏକ୍ସ 2କୁ ଯିବି, ୱାଇ 3 କି ଯିବି, 1 2 3, ଆଉ ଏଇଠି ଆଉ। ବୁଝିହେଲା? ତେଣୁ କ'ଣ ଏଇଟାକୁ ଏଇଟା ଗୋଟେ ଯୋଗ କରିଦେବି। ବୁଝିହେଲା? ଏଇଟାକୁ ଏଇଟା ଗୋଟେ ଯୋଗ କରିଦେବି। ତାପରେ ଆମର କୋଉଟା? ଏଇଟାକୁ ଏଇଟା ଯୋଗ କରିଦେବି। ଯେହେତୁ ଦୁଇଟାଙ୍କ ଭ୍ୟାଲୁ ଗୋଟେ ବାହାରିଛି, ତେଣୁ ଏଇଟାକୁ ଏଇଟାକୁ ଯୋଗ କରିଦେବି। ବୁଝିହେଲା? ଏଇଟାକୁ ଏଇଟାକୁ ଯୋଗ କଲି, ସେଇଟାକୁ ସେଟାକୁ ବି ଯୋଗ କରିଦେଲି। ବୁଝିହେଲା? ଯୋଉଟା ଆମର ଛେଦ ବିନ୍ଦୁ ବାହାରିଲା, ଏଇଟା ହେଲା କ'ଣ? ଉଭୟଙ୍କର ମିଳନ ବିନ୍ଦୁ। ତେଣୁ କେତେ ହେଲା? 1 1, ଏକ୍ସ 1 ୱାଇ 1। ବୁଝିହେଲା? ଏଇଭଳିଆ ଆମର କରିବ। ସେଇଭଳିଆ ଆମର ଦେଖ, ଏଠି କ'ଣ ଟୁ ୱାଇ ଏଠି ରଖିଦେଇକି ଏଟା ନେଇଗଲେ କେତେ ହେଇଯିବ? ଥ୍ରୀ ମାଇନସ୍ ଏକ୍ସ ୱାଇ। ସେଇଭଳିଆ କ'ଣ ଏକ୍ସଟାକୁ ତମେ ମନରେ ନେଇକି ୱାଇର ବି ବାହାର କରିପାରିବ। ଏଇଟା ତମେ କରିପାରିବ, ଯୋଉଟାକୁ ତମେ ନେଇକି ଆଉ ଗୋଟେ ଭ୍ୟାଲୁ ବାହାର କରିପାରିବ। ଏଇଟା ହେଲା କ'ଣ? ଲେଖଚିତ୍ର ଅଙ୍କନ ପ୍ରଣାଳୀ। ଏଇଭଳିଆ ତମେ କରିବ। ତମେ ଏଠି ୱାଇଟାକୁ ରଖିକି ଏକ୍ସଟାର ଭ୍ୟାଲୁ ମନକୁ ନେଇକି ବାହାର କରିବ। ବୁଝିହେଲା? ତାପରେ ଏବେ ଆମେ କ'ଣ ଦେଖିବା? ବୁଝିହେଲା? ଏତିକି ବାଟ ବୁଝିହେଲା। ତାପରେ ଆମେ କ'ଣ ଦେବା? ସରଳ ସମୀକରଣ ସମାଧାନ ପାଇଁ ସରଳ ସହ ସମୀକରଣ ଦ୍ୱୟର ସମାଧାନ ପାଇଁ ସର୍ତ୍ତ। ବୁଝିଲା? ସରଳ ସହ ସମୀକରଣ ଦ୍ୱୟର ସମାଧାନ ପାଇଁ ଆମର କ'ଣ ନେବା? ସର୍ତ୍ତ। ସରଳ ସମୀକରଣ ଦ୍ୱୟ ପାଇଁ ସର୍ତ୍ତ ନେବା। ବୁଝିହେଲା? ସର୍ତ୍ତ ନେବା। ତେଣୁ ଆମେ ଜାଣିଛନ୍ତି ଯେ ମାନେ ଆମର ଦେଖ, ଆମର ଯଦି କ'ଣ ହବ, a1 by a2 not equal to b1 by b2, ମାନେ ଏଇଟା କ'ଣ ହବ ଆମର? A1 by a2 not equal to b1 by b2 ମାନେ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର, ସଙ୍ଗତ ଓ ସ୍ୱତନ୍ତ୍ର। ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର ବା ଆଉ ତାକୁ ଆମେ କ'ଣ କହିପାରିବା? ତାକୁ ଆମେ କହିବା ଯେ ମାନେ ଏକମାତ୍ର ସମାଧାନ ସମ୍ଭବ, ଏକମାତ୍ର ସମାଧାନ ସମ୍ଭବ। ବୁଝିଲା? ଏକମାତ୍ର ସମାଧାନ ସମ୍ଭବ। ଆଉ ଏଇଟା ହେଲା ସଙ୍ଗତ ଓ ସ୍ୱତନ୍ତ୍ର। ଧର ଏ ୱାନ୍ ହେଲା 3, ଏ ୱାନ୍ ଏ ଟୁ ହେଲା 2, ବି ୱାନ୍ ହେଲା 5, ବି ଟୁ ହେଲା 3। ତେଣୁ a1 by a2 not equal to b1 by b2। ଆମର ଯେଉଁ a1 x plus b1 y plus c1, ସେଟା ନେଇକି ଆମର ଯଦି ସେଇଭଳିଆ ସମାଧାନ ଥିବ, ଏଇଟା ଆମର କ'ଣ ହେଲା? ଯଦି ଏଇଟା ନ ହୁଏ, ଏଇଟା ଆମର କ'ଣ ହବ? ସଙ୍ଗତ ଆଉ ସ୍ୱତନ୍ତ୍ର ଆଉ ଏକମାତ୍ର ସମାଧାନ ସମ୍ଭବ। ବୁଝିଗଲା? ତାପରେ ଯଦି a1 by a2 equal to b1 by b2 equal to c1 by c2 ହୁଏ, a1 by a2 equal to b1 by b2 equal to c1 by c2, ଏଇଟା ହେଲେ ଏଇଟା ଆମର କ'ଣ ହବ? ସଙ୍ଗତ ଓ ନିର୍ଭରଶୀଳ। ନିର୍ଭରଶୀଳ ମାନେ କ'ଣ ଏଇଟା ହବ? ଅସଂଖ୍ୟ ସମାଧାନ ସମ୍ଭବ, ସମାଧାନ ସମ୍ଭବ। ବୁଝିଲା? ଅସଂଖ୍ୟ ସମାଧାନ ସମ୍ଭବ। ଯଦି କ'ଣ a1 by a2 equal to b1 by b2 equal to c1 by c2, ମାନେ ଏଇଟା ଆମର କ'ଣ ହେଇଯିବ? ଅସଂଖ୍ୟ ସମାଧାନ ସମ୍ଭବ ହବ। ବୁଝିହେଲା? ଯଦି a1 by a2 equal to b1 by b2 not equal to c1 by c2 ହୁଏ, ମାନେ ସେଇଟା ଆମର କ'ଣ ହେଇଯିବ? ଅସଙ୍ଗତ। ଅସଙ୍ଗତ ମାନେ ସମାଧାନ ଅସମ୍ଭବ। ବୁଝିହେଲା? ସମାଧାନ ଆମର କ'ଣ ଅସମ୍ଭବ। ବୁଝିହେଲା? ଏଇଟା ଯଦି ହୁଏ ଆମର ଏଇଟା ହେଲା ଅସଙ୍ଗତ ବା ସମାଧାନ ଅସମ୍ଭବ। ବୁଝିହେଲା? ଏତିକି ବାଟ ବୁଝିହେଲା ତ? ଏଇ ଦେଖ, ଏଇଟା ଆମର କ'ଣ ଟୋଟାଲି ତମର ଯୋଉ ଇଣ୍ଟ୍ରୋଟା ଯାହା ଥିଲା ଫାର୍ଷ୍ଟ ଇୟରରେ ମୁଁ ପଢ଼େଇ ଦେଲି। ଏବେ ଆମେ କ'ଣ କରିବା? ଅନୁଶୀଳନୀ କରିବା। ବୁଝିହେଲା? ଏବେ ଆମେ କ'ଣ କରିବା? ଅନୁଶୀଳନୀ କରିବା। ଏଗୁଡ଼ା ସବୁ ମନେ ରଖିବ, ଏଗୁଡ଼ା ସବୁ ପଢ଼ିକି ମନେ ରଖିବ। ଅନୁଶୀଳନୀ ଆମେ କ'ଣ ଦେଖିବା? 1A, ଅନୁଶୀଳନୀ 1A, ଅନୁଶୀଳନୀ 1A ର ଦେଖ ଦେଇଛି କ'ଣ? ଏକ୍ସ ୱାଇ ସମୀକରଣର ଅନ୍ୟତମ ସମାଧାନ, ଏକ୍ସ ୱାଇ ସମୀକରଣର ଅନ୍ୟତମ ସମାଧାନ। ତେଣୁ ଏକ୍ସ ୱାଇ ସମୀକରଣ x plus y equal to 0 ଏଇଆ ଦେଇଛି। ତେଣୁ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? ମାଇନସ୍ ୱାଇ ହେଇଯିବ। ବୁଝିଗଲା? ଏକ୍ସ ଇକ୍ୱାଲ୍ ଟୁ ଯଦି ମାଇନସ୍ ୱାଇ ହେଇଗଲା, ତେଣୁ ଏକ୍ସଟା କେତେ ହେଇଯିବ? ମାଇନସ୍ ଫୋର୍ ହେଇଯିବ। ଆଉ ୱାଇଟା କେତେ ହେଇଯିବ? ପ୍ଲସ୍ ଫୋର୍ ହେଇଯିବ। ତେଣୁ ଏଇଟା କ'ଣ ହେଇଯିବ? ମାଇନସ୍ ଫୋର୍ ପ୍ଲସ୍ ଫୋର୍ ହବ। ଏକ୍ସ ମାଇନସ୍ ଟୁ ୱାଇ ସମୀକରଣର ଅନ୍ୟତମ ସମାଧାନ କେତେ? ଏକ୍ସ ମାଇନସ୍ ଟୁ ୱାଇ ସମୀକରଣର ଅନ୍ୟତମ ସମାଧାନ x minus two y, x minus two y equal to 0। ବୁଝିହେଲା? ତେଣୁ ଏଇଟା କ'ଣ ହେଇଯିବ? X equal to two y, that, ହଁ, ଏକ୍ସ ଇକ୍ୱାଲ୍ ଟୁ ଟୁ ୱାଇ ହେଇଗଲା। ଏକ୍ସ ଯଦି ଟୁ ୱାଇ ହେଇଗଲା, ତେଣୁ ଏଇଟା କ'ଣ ହେଇଯିବ? ଫୋର୍ ଟୁ ହେଇଯିବ। ଏକ୍ସଟା ହେଲା ଫୋର୍, ୱାଇଟା ହେଲା ଟୁ, ମାନେ ଦୁଇର ଦୁଇ ଗୁଣ କେତେ? ଚାରି। ବା ଏକ୍ସଟା ହେଲା ମାଇନସ୍ ଫୋର୍ ଆଉ ୱାଇଟା ହେଲା ମାଇନସ୍ ଟୁ। ବୁଝିଲା? Two y, two x plus y plus tour ଅନ୍ୟତମ ସମାଧାନ, two x plus y plus tour, two x plus y ନା two y, two x plus y plus two y two equal to 0। ବୁଝିଲା? ତେଣୁ ଏଇଟା ଆମେ କ'ଣ କରିବା? Two x plus y equal to plus two equal to 0। ତେଣୁ ଟୁ ଏକ୍ସ, ତେଣୁ ଟୁ ଏକ୍ସଟା କେତେ ହେଇଯିବ? ମାଇନସ୍ ୱାଇ ମାଇନସ୍ ଟୁ। ବୁଝିଲା? ତେଣୁ ଏକ୍ସଟା କେତେ ହେଇଯିବ? ଦେଖ, ଏକ୍ସଟା କେତେ ହେଇଯିବ? ଯଦି ମୁଁ ମାଇନସଟା କମନ୍ ନେଇଗଲି, ଏଇଟା କ'ଣ ହେଇଯିବ? Y plus two, y plus two divided by two। ତେଣୁ ଏଇଟା କ'ଣ? Minus whole into y plus two divided by two। ଏଇଟା ହେଲା ଆମର କ'ଣ? ଏଇଟା ଆମର କ'ଣ ହେଇଯିବ କହିଲ? ଜିରୋ ଟୁ ହେଇଯିବ। କ'ଣ ପାଇଁ ଜିରୋ ଟୁ ହେବ? ଏଇଟା ଯେହେତୁ ଜିରୋ ନେଇଯିବା, ଏଇଟା କ'ଣ ହେଇଯିବ? ଟୁ ହେଇଯିବ। କଥାଟା ବୁଝିଗଲା? ଏଇଟା କ'ଣ ହେଇଯିବ ଆମର? ଜିରୋ ଟୁ ହେଇଯିବ। X minus four y plus one equal to 0 ହେଲେ ଏକ୍ସ କେତେ? X minus four y, x minus four y plus one equal to 0। ତେଣୁ ଏକ୍ସ କେତେ ହେଇଯିବ? X equal to four y minus one। ଆଉ ଏ କ'ଣ ଅଛି ଆ ଦେହରେ? ହେଲା, ଏଇଟା ତ ପଢ଼ିଛ ଆଗରୁ। Two x minus two y, two x minus two y, two x minus y plus two equal to 0 ହେଲେ, two x minus y plus two equal to 0 ହେଲେ ୱାଇ କେତେ? ୱାଇ କେତେ ହେଇଯିବ? ମାଇନସ୍ ୱାଇ କେତେ ପ୍ରଥମେ ହେବ? Minus two x minus two, minus y minus two x minus two। ତେଣୁ ଏଇଟା କ'ଣ? Minus y equal to minus two, ଯଦି ମାଇନସଟା କମନ୍ ନେନେ କ'ଣ ହେଇଯିବ? ଟୁ ଏକ୍ସ ପ୍ଲସ୍ ଟୁ। ତେଣୁ ମାଇନସ୍ ମାଇନସ୍ କଟିଗଲା, y equal to two x plus two। ବୁଝିଗଲା? ତାପରେ ଦେଇଛି x minus two y plus three equal to 0 ହେଲେ, x minus two y plus three equal to 0 ହେଲେ ଆମକୁ ଦେଇଛି, ପଚାରିଛି କ'ଣ? କେତେ? ୱାଇ ଇକ୍ୱାଲ୍ ଟୁ କେତେ? ୱାଇ ଇକ୍ୱାଲ୍ ଟୁ କେତେ ହେବ? Two y minus two y equal to କେତେ ହେଇଯିବ? ମାଇନସ୍ ଏକ୍ସ ମାଇନସ୍ ଥ୍ରୀ। ତେଣୁ ଯଦି minus two y equal to କ'ଣ ହେବ? ମାଇନସ୍ ଯଦି କମନ୍ ନେବା କ'ଣ ହେଇଯିବ ଏଇଟା? ଏକ୍ସ ପ୍ଲସ୍ ଥ୍ରୀ। ତେଣୁ ମାଇନସ୍ ମାଇନସ୍ କଟିଗଲା। ତେଣୁ ୱାଇ ଇକ୍ୱାଲ୍ ଟୁ କ'ଣ ହେଇଯିବ? One by two whole into x plus three, one by two whole into x plus three। ବୁଝିଗଲା? ଏତିକି ବାଟ କ୍ଲିୟର? ଏକ ନମ୍ବରଟା କ୍ଲିୟର। ଦେଖ, ଏବେ ଆମେ କୋଉଟା କରିବା? ଅନୁଶୀଳନୀ ୱାନ୍ ଏର ଦୁଇ ନମ୍ବରଟା କରିବା। ଦୁଇ ନମ୍ବରଟା କ'ଣ ଦେଇଛି କୋଶ୍ଚେନ୍ ଯେ ନିମ୍ନରେ ଦତ୍ତ ସମୀକରଣ ସହସମୀକରଣ ଯୋଡ଼ିରୁ କେଉଁ ସମୀକରଣ ଯୋଡ଼ି କ୍ଷେତ୍ରରେ ଅନନ୍ୟ ସମାଧାନ, ଅସଂଖ୍ୟ ସମାଧାନ ସମ୍ଭବ ଓ ସମାଧାନ ସମ୍ଭବ ନୁହେଁ, ସେଗୁଡ଼ା ଆମେ କରିବା। ତେଣୁ ଆମେ ଫାଷ୍ଟ ଦେଖିବା କ'ଣ ଦେଇଛି। ଦେଇଛି ଯେ ଦୁଇ ନମ୍ବର I ଦେଇଛି x plus y plus one equal to 0, one equal to 0। ତାପରେ କ'ଣ ଦେଇଛି? X minus y plus one equal to 0, x minus y plus one equal to 0। ତେଣୁ ଆମେ କରିବା ମାନେ କ'ଣ କରିବା ଯେ କେଉଁ କ୍ଷେତ୍ରରେ କେଉଁଟା ଇଏ ସେଇଟା ଆମେ ଦେଖିବା। ତେଣୁ ଏଠି ଏ ୱାନ୍ କେତେ? A one equal to one, b one equal to one, c one b equal to one, c one equal to one। ଏଟାରେ ଏ ଟୁ କେତେ? One, b one b two କେତେ?
B two equal to କ'ଣ? ମାଇନସ୍ ୱାନ୍। ଆଉ ସି ଟୁ ଇକ୍ୱାଲ୍ ଟୁ କ'ଣ? ୱାନ୍। ସି ଟୁଟା ବି ୱାନ୍ ହେଲା, ବୁଝିହେଲା? ତେଣୁ ଦେଖ, ଏଇଠି ଆମେ କ'ଣ ଦେଖୁଛନ୍ତି? A one by A two not A two by B ଟୁରେ ହେଲେ କ'ଣ ମାଇନସ୍ ୱାନ୍ ହେଉଛି। ତେଣୁ ଏଠି କ'ଣ ବାହାର କରିବା? ଦେଖ, A one by A two equal to କେତେ? One by one equal to one. ସେଭଳିଆ B one by B two equal to one by minus one ମାନେ ମାଇନସ୍ ୱାନ୍। ତେଣୁ A one by A two not equal to B one by B two। ମାନେ ଯେହେତୁ ଏଇଟା ଆମର A one by A two not equal to B one B two, ମାନେ ଆର କେତେଟା ଅସମ୍ଭବ? ଅନନ୍ୟ ସମାଧାନ। ଅନନ୍ୟ ସମାଧାନ ଦେଇଛି ନା ଆମକୁ, ଅନନ୍ୟ କି ଅସଂଖ୍ୟ କି ଅସଙ୍ଗତ, ବୁଝିହେଲା? ତେଣୁ ଆମର କ'ଣ ହେଲା? ଅନନ୍ୟ ସମାଧାନ ସମ୍ଭବ, ବୁଝିହେଲା? ଆଇ ସେଇଭଳିଆ ଆମର କ'ଣ ଦେଖିବା? ଟୁ ଆଇଟା କ'ଣ ଦେଖିବା? ଟୁ I ମୁଁ ଆଉ କ୍ୱେଶ୍ଚେନ୍ ଦେଖୁନି, ମୁଁ A one A two B one A one A two C one ଏଭଳିଆ B one B two C two ଲେଖିଦେଉଛି। ଟୁ ଆଇଟା ଦେଖିବା। ଟୁ ଆଇଟା କ'ଣ ଦେଖିବା ଯେ ଏ ୱାନ୍ କେତେ ଦେଇଛି ଟୁ ଆଇର? ଟୁ ଆଇର ଏ ୱାନ୍ ଦେଇଛି କେତେ? ୱାନ୍। ଏ ୱାନ୍ ହେଲା ଇକ୍ୱାଲ୍ ଟୁ ୱାନ୍। ବି ୱାନ୍ ଦେଇଛି କେତେ? One. B one equal to one, C one equal to ବି ୱାନ୍, ବୁଝିହେଲା? ତାପରେ ଏ ଟୁ କେତେ ଦେଇଛି? ଟୁ। ତାପରେ ଆଉ ଗୋଟେ ଦେଇଛି A two equal to two, B ଟୁଟା equal to two, C two equal to two। ତେଣୁ ଆମେ କ'ଣ ଦେଖିବା ଏଠି? କ'ଣ ବାହାର କରିବା? A one by A two, A two equal to କେତେ ହେଇଯିବ? ୱାନ୍ ବାଇ ଟୁ, ମାନେ one by two, A one by A two। B one by B two equal to one by two। ସେଇଭଳିଆ C one by C two equal to one by two। ମାନେ ଏଠି କ'ଣ? A one by A two equal to B one by B two equal to C one by C two। ମାନେ ଏଇଟା କ'ଣ? ଅସଂଖ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ, ବୁଝିହେଲା? ଅସଂଖ୍ୟ ସମାଧାନ ସମ୍ଭବ। କ'ଣ ପାଇଁ ଅସଂଖ୍ୟ ସମାଧାନ ସମ୍ଭବ? ମୁଁ ଏଇଟା ପଢ଼େଇଛି ନା ତମକୁ, ତେଣୁ ଏଇଟା କ'ଣ ଅସଂଖ୍ୟ ସମାଧାନ ସମ୍ଭବ। ସେଇଭଳିଆ ଏବେ ଆମେ କ'ଣ ଦେଖିବା? ଦୁଇ ନମ୍ବର ଥାର୍ଡ ଆଇଟା ଦେଖିବା। ଦୁଇ ନମ୍ବର ଥାର୍ଡ ଆଇଟା କ'ଣ ଦେଇଛି ଯେ x plus y plus one equal to zero, third I। ଦୁଇ number x plus y plus one equal to zero। ଆଉ ଗୋଟେ କ'ଣ ଦେଇଛି? X plus y plus three equal to zero, y plus three equal to zero। ତେଣୁ ଆମେ ଦେଖିବା ଏ ୱାନ୍ କେତେ? A one equal to one, B one equal to one, C one equal to one, A two equal to one, B two equal to one, C two equal to three। ତେଣୁ ଏଠି କ'ଣ ବାହାର କରିବା ଆମେ? A one by A two କେତେ? One by one equal to one, B one by B two equal to one by one equal to one, C one by C two equal to one by three, C one by C two। ତେଣୁ କ'ଣ ପାଇଲେ? A one by A two equal to B one by B two not equal to C one by C two, ମାନେ ଅସଙ୍ଗତ ବା କ'ଣ ଦେଇଛି ତମର? ସମାଧାନ ସମ୍ଭବ ନୁହେଁ, ସମାଧାନ ସମ୍ଭବ ନୁହେଁ, ସମ୍ଭବ ନୁହେଁ, ବୁଝିହେଲା? ଏଇଟା ଆମର କୋଉଟା ଗଲା? ଥାର୍ଡ ଆଇଟା ଗଲା। ତାପରେ ଆମେ କ'ଣ ଦେଖିବା? I Vita. I ଭିର ଏ ୱାନ୍ କେତେ? ମୁଁ କ୍ୱେଶ୍ଚନଟା ଲେଖୁନି। ଏ ୱାନ୍ କେତେ? ଏ ୱାନ୍ ହେଲା ଟୁ, ବି ୱାନ୍ ହେଲା ମାଇନସ୍ ୱାନ୍, ସି ୱାନ୍ ହେଲା ଆମର ଥ୍ରୀ, ସି ୱାନ୍ ହେଲା ଥ୍ରୀ। ତାପରେ ଏ ଟୁଟାର କେତେ? ମାଇନସ୍ ଫୋର୍। ବି ଟୁଟା କେତେ? ବି ଟୁଟା ହେଲା ଟୁ, ସି ଟୁ ହେଲା ମାଇନସ୍ ସିକ୍ସ, ବୁଝିହେଲା? ଏଇଆ ଦେଇଛି। ତେଣୁ A one by A two, A one by A two କେତେ ହେଇଯିବ? ଟୁ ବାଇ ମାଇନସ୍ ଫୋର୍ ମାନେ minus one by two, minus one by two ନା, ଟୁ ବାଇ ମାଇନସ୍ ଫୋର୍ ମାନେ minus one by two। A one B one by B two, B one by B two ମାନେ କେତେ ହେଲା? ୱାନ୍ ବାଇ ଟୁ। ଏଇଟା କ'ଣ ହେଲା? A one by A two not equal to B one by B two, ମାନେ କ'ଣ? ଅନନ୍ୟ ସମାଧାନ ସମ୍ଭବ, ଅନନ୍ୟ ସମାଧାନ ସମ୍ଭବ, ଅନନ୍ୟ ସମାଧାନ ସମ୍ଭବ। ତାପରେ ଆମର କ'ଣ ଦେଖିବା? ଦୁଇ ନମ୍ବର ଭିଟା ଦେଖିବା। ତେଣୁ ଦୁଇ ନମ୍ବର ଭିଟା କ'ଣ ଦେଇଛି? ଭିଟା ଦେଇଛି କ'ଣ? Two x minus y plus three equal to zero, two x minus y plus three equal to zero। ଆଉ ଗୋଟେ କ'ଣ ଦେଇଛି?
2x plus y minus 3 equal to 0, 2x plus y minus 3 equal to 0। ଏଇଟା ଆମେ ଦେଖିକି ବି ଜାଣି ଦେଉଛନ୍ତି। ଦେଖ, a1 କେତେ? 2, b1 କେତେ? -1, c1 କେତେ? 3, a2 କେତେ? 2, b2 କେତେ? 1, c2 କେତେ? -3। ଏଇଟା ଦେଖ, b1 ହେଲା -2, b2 ହେଲା 1। ତେଣୁ a1 ହେଲା 2, a2 ହେଲା 1। ତେଣୁ କ'ଣ ଏଇଟା ସମାନ ହେଉନି ନା? ଦେଖ, a1 by a2 ମାନେ କେତେ? 2 ବାଇ 2 ମାନେ 1, b1 by b2 ମାନେ କେତେ? -1 by 1 equal to -1। ତେଣୁ କ'ଣ ହେବ? A1 by a2 not equal to b1 by b2, ମାନେ ଅନନ୍ୟ ସମାଧାନ ସମ୍ଭବ, ସମାଧାନ ସମ୍ଭବ। ବୁଝିହେଲା? 2 ନମ୍ବରଟା କ୍ଲିୟର ହେଇଗଲା। ଏବେ ଆମେ କୋଉଠି ଯିବା? 3 ନମ୍ବରକୁ ଯିବା। 3 ନମ୍ବର କ'ଣ ଦେଇଛି ଦେଖ। 3 ନମ୍ବର ଦେଇଛି, 3 ନମ୍ବର ଦେଇଛି ଯେ ନିମ୍ନଲିଖିତ ସମୀକରଣ ଗୁଡ଼ିକ ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ହେଲା, ତେଣୁ ଆମକୁ କ'ଣ ଦେଇଛି? ତିନି ଗୋଟି ସ୍ଥାନାଙ୍କ ଆମେ ନିରୂପଣ କରିବା। ଦେଖ, x minus y equal to 0 ଦେଇଛି, ବୁଝିହେଲା? ତେଣୁ ମୁଁ କ'ଣ ନେଲି? That imply that x equal to y ହେଲା। ତେଣୁ ମୁଁ ନେବି ତିନିଟି, କ'ଣ ନେଲି? X ନେଲି, y ନେଲି। ମୁଁ ଏଠି କ'ଣ ନେବି? Y ଟାର ଭ୍ୟାଲୁ ଯାହା ନେବି x ର ଭ୍ୟାଲୁ ସେୟା ହେବ। 1 2 3 ନେଇଗଲି, 1 2 3, ବୁଝିଗଲା? ଆଧାର ଆଉ କିଛି ନାହିଁ ସେଗୁଡ଼ା। 2y କ'ଣ ଦେଇଛି ଦେଖିବା। 2y ଦେଇଛି x plus y equal to 0, x plus y equal to 0। ତେଣୁ ଏଠି ମୁଁ କ'ଣ ନେବି? Y ଟାକୁ ମୁଁ ରଖିବି କ'ଣ କନଷ୍ଟାଣ୍ଟ, x ଟାକୁ ନେବି ମାନେ ମନରୁ ଭାବିକି ନେବି। ତେଣୁ ମୁଁ କ'ଣ ନେଲି ଏଠି? Y equal to minus x। ତେଣୁ ମୁଁ କ'ଣ କରିବି? ତିନିଟା ଭ୍ୟାଲୁ x y, x ଟା ମୁଁ କେତେ ଦେଖ, ଏଠି ମୁଁ କ'ଣ ନେବି? X ଟା ନେବି ନା, x ଟା ଯାହା ନେବି ମାନେ ମାଇନସ୍ ଆକାରରେ ନେବି, y ଟା ପ୍ଲସ୍ ହେବ। ତେଣୁ x ଟା ଯଦି ନେବି -1, ଏଟା କେତେ ହେବ? 1। ଏଟା ଯଦି -3 ନେବି ଏଟା ହେଲା 3, ଏଟା ଯଦି 4 ନେବି ଏଟା ହେବ ମାଇନସ୍, ସରି, ଏଟା ଯଦି -4 ନେବି ଏଟା ହେଲା 4 ହେଇଯିବ। ମାନେ y ଟା ହେବ ଆମର ମାଇନସ୍ x ସହିତ ହେବ, ବୁଝିହେଲା? Y ଟା ଆମର ଏଠି କ'ଣ ହେବ? ମାଇନସ୍ x ସହିତ ହେବ, ବୁଝି ହେଉଛି ନା? Y ଟା କ'ଣ ହେବ ଆମର ଏଠି? ମାଇନସ୍ x ସହିତ ହେବ। ତେଣୁ y ଟା ଯେହେତୁ ମାଇନସ୍ x ସହିତ ହେବ, ତେଣୁ ଏଠି କ'ଣ ହେବ? Y ଟା ସବୁବେଳେ କ'ଣ ମାଇନସ୍ x ସହିତ ହେବ। ତେଣୁ ଏଟା x ଟା ଯଦି -4 ହୁଏ, y ଟା କେତେ ହେଇଯିବ? 4 ହେଇଯିବ। ଏଟା ଗଲା ଆମର କୋଉଟା? 2y ଟା ଗଲା। ଏବେ ଆମେ କୋଉଟା ନେବା? ଥାର୍ଡ I ଟା ନେବା, ବୁଝିହେଲା? ତେଣୁ ଆମେ କ'ଣ ନେବା? ଥାର୍ଡ ଆଇଟା କ'ଣ ଦେଇଛି ଦେଖିବା। ଥାର୍ଡ I ଦେଇଛି x minus 2y equal to 0, x minus 2y equal to 0। ତେଣୁ ମୁଁ କ'ଣ କରିବି? X equal to ମୁଁ 2y ନେଇଗଲି, ବୁଝିହେଲା? X equal to ମୁଁ 2y ନେଲି। ତେଣୁ ତିନିଟା ନେବା, x y। ଦେଖ, ମୁଁ ଏଠି କ'ଣ ନେବି? Y ର ଭ୍ୟାଲୁଟାକୁ ନେବି। Y ର ଭ୍ୟାଲୁ ଯଦି ମୁଁ 1 ନେବି, x ଟା କେତେ ହେଇଯିବ? 2 ଇଣ୍ଟୁ 1 ମାନେ x ଟା ହେବ 2। Y ର ଭ୍ୟାଲୁ ମୁଁ ଯଦି 2 ନେବି, x ର ଭ୍ୟାଲୁ ହେଇଯିବ 4। Y ର ଭ୍ୟାଲୁ ଯଦି ମୁଁ 3 ନେବି, x ଟା କେତେ ହେଇଯିବ? 6। ଏଇଟା ହେଲା ଆମର ତିନିଟା, ମାନେ x ଟା ହେଲା 2 4 6, y ଟା ହେଲା 1 2 3 ହେଲା। ତେଣୁ ଆମେ ତାର ଦତ୍ତ ବି ଲେଖିପାରିବ। ସ୍ଥାନାଙ୍କଟା ହେଲା କ'ଣ? 2 1 4 2 6 3 ହେଲା, ଆଉ କିଛି ନାହିଁ। ତେଣୁ I ଭିଟା କ'ଣ ଦେଇଛି ଦେଖିବା। I ଭିଟା ଦେଇଛି x plus 2y minus 4 equal to 0, x plus 2y minus 4 equal to 0। ତେଣୁ ମୁଁ ଏଠି କ'ଣ ନେବି? 2y ଟା ରଖିବି। 2y ଟା ଲେଖିଲେ ମାଇନସ୍ x ପ୍ଲସ୍ 4 ହେଇଗଲା। 2y ଟା ରଖିଲେ ମାଇନସ୍ x ପ୍ଲସ୍ 4 ବା y equal to କ'ଣ ହେଇଯିବ ଏଠି? Minus x plus 4 divided by 2। Y ଟା ହେଲା minus x plus 4 divided by 2। ତେଣୁ ମୁଁ ତିନିଟା ନେବି, x y। ତେଣୁ x ର ଭ୍ୟାଲୁ ମୁଁ ଏଠି କେତେ ନେବି କୁହ? X ର ଭ୍ୟାଲୁ ମୁଁ ଏଠି 0 ଯଦି ନେବି, ଏଇଟା କେତେ ହେଇଯିବ? 4 ବାଇ 2। ଯଦି 0 ନେବି, 4 ବାଇ 2 ମାନେ y ଟା ହେଇଯିବ 2। X ର ଭ୍ୟାଲୁ ମୁଁ ଯଦି ନେବି, କେତେ ନେବି? X ର ଭ୍ୟାଲୁ ଯଦି ମୁଁ -2 ନେବି, y ର ଭ୍ୟାଲୁ କେତେ ହେଇଯିବ? 1 ହେଇଯିବ। -2 ନେଲେ ଏଟା ହେଲା 1। ଏଟା ଯଦି ମୁଁ କେତେ ନେବି? -4 ନେବି। -4 ନେଲେ ଏଟା କେତେ ହେଇଯିବ? 0 ବାଇ, ଏଟା ଯଦି ମୁଁ -4 ନେବି, ଏଟା କେତେ ହେଇଯିବ? 0 ହେଇଯିବ, ବୁଝିହେଲା? ତେଣୁ x କେତେ ହେବ? 0 2 -1 2 1 ଆଉ -4 0, ବୁଝିହେଲା? ଏଟା ଆମର କୋଉଟା ସଇଲା? I ଭିଟା ସଇଲା। ଭିଟା କ'ଣ ଦେଇଛି? 3 number V, x minus 2y Minus 4 equal to 0. X minus 2y minus 4 equal to 0. ଏଇଟା ତ ନା, ଏଇଟା କ'ଣ? X minus 2y minus 4 equal to 0. ମୁଁ ଯଦି x ନେଇ ରଖିଦେବି, କେତେ ହେଇଯିବ? 2y plus 4। ବୁଝିଲା? ତେଣୁ ମୁଁ କ'ଣ କରିବି? X y, ତେଣୁ y ର ଭ୍ୟାଲୁ ମୁଁ କେତେ ନେବି? Y ର ଭ୍ୟାଲୁ ମୁଁ ଯଦି 0 ନେବି, ତାହେଲେ କେତେ ହେଇଯିବ? 4 ହେଇଯିବ। ବୁଝିଲା? Y ର ଭ୍ୟାଲୁ ମୁଁ ଯଦି 1 ନେବି, x କେତେ ହେଇଯିବ? 6। I ର ଭ୍ୟାଲୁ ଯଦି ମୁଁ 2 ନେଲି, କେତେ ହେଇଯିବ? 8 ହେଇଯିବ। ବୁଝିହେଲା? ଏଇଟା ହେଲା ଆମର କୋଉଟା ସରିଲା? 3 ନମ୍ବର ସରିଲା। ଏତିକି ବାଟ କମ୍ପ୍ଲିଟ୍। ଆଜିର କ୍ଲାସଟି ତ ସରିଯାଇଛି। ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଯେତେରୁ ଯେତେ ଅଧିକ ଆମ BS smart ଏକାଡେମୀକୁ କ'ଣ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ। ଆଉ ଦେଖ, ଆମେ ଯେଉଁଭଳିଆ ପଢ଼ଉଛୁ, କୌଣସି ତ ୟୁଟ୍ୟୁବ୍ ଚ୍ୟାନେଲ୍ ସେଭଳିଆ ପଢ଼ଉନୁ। ଏଭଳିଆ ରେୟାର ଏଭଳିଆ ପଢ଼ା ହେଉଥିବ। ମାନେ କ'ଣ, ଆମେ କନସେପ୍ଟ ବୁଝାଉଛୁ, ତା ସହିତ ସବୁ ଆମର କ'ଣ ଅନୁଶୀଳନୀ ଗୁଡ଼ା ବି କରୁଛୁ। ତେଣୁ ପ୍ଲିଜ୍ ଟିକେ ଲାଇକ୍ କରନ୍ତୁ ଆମ ଯେଉଁ ଭିଡ଼ିଓକୁ, ସବସ୍କ୍ରାଇବ୍ ଟିକେ ବଢ଼ାନ୍ତୁ। Thank you.